ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ରାଜାଘରେ ନୂଆଖାଇ ଭେଟଘାଟ। ଶୈଳଶ୍ରୀ ପ୍ୟାଲେସରେ ଏକାଠି ବସିଲେ, ନୂଆ ଖାଇଲେ ପାଟଣା ମହାରାଜ। ଆତ୍ମହତ୍ୟା କରିଲେ କଟକର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ସୁବାସ ବିହାରୀ। କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ମାଛ ଧରୁ ଧରୁ ଜାଲରେ ପଡ଼ିଲେ ଅଜଣା ନାବାଳିକାଙ୍କର ମୃତଦେହ, ପୋଲିସର ତଦନ୍ତ ଜାରି। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ଏହି ଅବସରରେ ସ୍ଥାନୀୟ ଶୈଳଶ୍ରୀ ପ୍ୟାଲେସରେ ନୂଆଖାଇ ତିହାର ପାଳିତ ହୋଇଯାଇଛି। ପ୍ରଥମେ ପାଟଣା ଇଷ୍ଟଦେବୀଙ୍କଠାରେ ନବାନ୍ନ ଭୋଗ ଲାଗିବା ପରେ ପାଟଣା ମହାରାଜା କନକ ବର୍ଦ୍ଧନ ସିଂଦେଓ, ମହାରାଣୀ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ମେଘନା ସିଂଦେଓ, ଯୁବ ନେତା ଅର୍କେଶ ନାରାୟଣ ସିଂଦେଓ, କଳିକେଶ ନାରାୟଣ ସିଂଦେଓଙ୍କର କନ୍ୟା ଅମାୟରା ସିଂଦେଓ ଏକାଠି ବସି ସମସ୍ତେ ନବାନ୍ନ ଭକ୍ଷଣ କରିଥିଲେ। ପରେ ଇଷ୍ଟଦେବୀଙ୍କୁ ଦର୍ଶନ କରି ଜୁହାର ଭେଟ ହୋଇ ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ନୂଆଖାଇ ଜୁହାର ଜଣାଇଥିଲେ।
ଯେହେତୁ ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କର ଆଶୀର୍ବାଦରୁ ମୁଇଁ ବଲାଙ୍ଗୀରବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋ ନୂଆଖାଇ ଜୁହାର ଜଣାଉଛେ। ପ୍ରଥମ କରି ଇ ଗତ 2 ବର୍ଷରେ ଯେନ୍ କରୋନା ମହାମାରୀରେ ଆମର ବଲାଙ୍ଗୀର, ପଶ୍ଚିମ ଓଡ଼ିଶାର ଯେତିକି ଲୋକ ସ୍ୱର୍ଗତ ହେଇଯାଇଛନ୍, ତାଙ୍କୁ ଆମେ ଆଜି ପୂଜା କରିକି ନୂଆ ଚଢ଼େଇକି ତାଙ୍କର ଆତ୍ମାର ଶାନ୍ତି ଲାଗି ପ୍ରାର୍ଥନା କରୁଛୁଁ ଆଉ ତାଙ୍କର ପରିବାରକୁ ଆମେ ବି ଆଶ୍ୱାସନା ଦେଉଛୁଁ। ପ୍ରାର୍ଥନା କରୁଛୁ ମାଆଙ୍କୁ କି ଆସନ୍ତା ସମୟରେ ଏନ୍ତା ମହାମାରୀ କେବେ ନେଇ ହଉ। ଆଉ ବାକି ନୂଆଖାଇକି ଆସିଲେ ତ ଆମର ଚାଷୀମାନଙ୍କର ଚାଷ ଆଉ ବର୍ଷାର କଥା ବି ଟିକେ ରହିସି। ଏଥର କେତେବେଳେ ବର୍ଷା ବି ଅଧିକା ବି ହେଇଯାଇଛି, କେତେବେଳେ କମି ବି ଯାଇଛି। ଆଉ ମୁଁ ପ୍ରାର୍ଥନା କରୁଛୁ ମାଆଙ୍କୁ କି ଯେତିକି ଚାଷୀମାନେ ଅଛନ୍ ବଲାଙ୍ଗୀରରେ, ବଲାଙ୍ଗୀରବାସୀ ଯେତିକି ଅଛନ୍, ତାଙ୍କର ଚାଷ ଭଲ ହଉ, ସମସ୍ତଙ୍କର ଉନ୍ନତି ହଉ ବୋଲି ଆମେ ପ୍ରାର୍ଥନା କରିକି ଆଜି ମାଆଙ୍କୁ ନୂଆ ଚଢ଼େଇଛୁ।
ପ୍ରତ୍ୟେକ ନୂଆଖାଇରେ ଆମ ପରିବାର ଯେଉଁଠି ବି ଥାଉଁ, ଚେଷ୍ଟା କରୁଛୁ ବଲାଙ୍ଗୀରରେ ଆସିକରି ଏକା ସାଙ୍ଗରେ ନୂଆ ଖାଇବା ଲାଗି। ଆଉ 2 ବର୍ଷ ହେଲାନି କରୋନା ଲାଗି ଲୋକମାନେ ଯେଉଁଠି ରହୁଥିଲେ ସେଠି ରହିଯାଇଥାନ୍ତି। ଏବେ ବି ସବୁ ଲୋକ ଆସିବା ପାଇଁ କଷ୍ଟ ହେଉଛି। ତେଣୁ ଯେତିକି ଲୋକ ଆମେ ପରିବାରରେ ଅଛୁ, ମୋ ପରିବାରଟା ଅର୍କେଶ ବାବୁ, କେ ବି ଦାଦା, ଭଉଜୀ ଅଛନ୍ତି, ଆମେ ମିଶିକରି ନୂଆ ଖାଉଛୁ। ଆଉ ଏଇ ପଶ୍ଚିମ ଓଡ଼ିଶାର ପର୍ବରେ, ଚାଷୀମାନଙ୍କ ପର୍ବ, ଭାଇଚାରାର ପର୍ବ ଯାହାକୁ କୁହାଯାଏ, ଏ ପବିତ୍ର ଦିନରେ ମୁଁ ବଲାଙ୍ଗୀରବାସୀ ତଥା ପଶ୍ଚିମ ଓଡ଼ିଶା, ଓଡ଼ିଶାବାସୀକୁ ମୋର ନୂଆଖାଇ ଜୁହାର ଜଣାଉଛି। ଆଉ ଆଶା କରୁଛି କି ତାଙ୍କର ଆଗାମୀ ବର୍ଷଟା କୁଶଳ ମଙ୍ଗଳରେ ଯାଉ ଆଉ ମା ସମଲେଶ୍ୱରୀ ପାଟନେଶ୍ୱରୀ ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରହୁ।
ନୂଆଖାଇ ପର୍ବଟା ପରିବାର ସାଙ୍ଗରେ ହିଁ ମିଶିକରି ଖାଇବା କଥା ଏବଂ ମହାପ୍ରଭୁ ମା ପାଟନେଶ୍ୱରୀ, ସମଲେଇ, ଦଶମତୀକୁ, ଗୋପାଳଜୀକୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ ଆମେ ପରିବାରର ସମସ୍ତେ ଗୋଟେ ଠାନେ ବସିକରି ନୂଆ ସେବନ କରୁ।
ସର୍ବପ୍ରଥମ ମୁଇଁ ପଶ୍ଚିମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇ ଜୁହାର ଏବଂ ଶୁଭେଚ୍ଛା ଜଣାଉଛି। ମା ସମଲେଇ ପାଟନେଶ୍ୱରୀ ସମସ୍ତଙ୍କର ମଙ୍ଗଳ କରୁନ୍। ଆଜି ଆମେ ବି ପ୍ୟାଲେସରେ ନୂଆ ଖାଉଛୁ ସମସ୍ତଙ୍କର ସାଙ୍ଗେ ମିଶିକରି, ପରିବାରର ଲୋକମାନଙ୍କର ସାଙ୍ଗେ ମିଶିକରି। ଦେବରମାନେ ଆସିଛନ୍ ଦିଲ୍ଲୀରୁ। ଭଲ ବାତାବରଣ ଅଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆତ୍ମହତ୍ୟା କରିଲେ କଟକର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ସୁବାସ ବିହାରୀ। ସିଡିଏ ସେକ୍ଟର 9 ସ୍ଥିତ ଘରେ ଜଷ୍ଟିସ୍ ବିହାରୀ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଜଷ୍ଟିସ୍ ବିହାରୀଙ୍କର ଘର ଯାଜପୁର ଜିଲ୍ଲାରେ। ଜଷ୍ଟିସ୍ ସୁବାସ ବିହାରୀଙ୍କ ସହକର୍ମୀମାନଙ୍କ ସୂଚନା ଅନୁଯାୟୀ ବିଗତ 2 ଦିନ ହେବ ସେ ଛୁଟିରେ ଥିଲେ। ଶୁକ୍ରବାର ଦିନ ଛୁଟି ପରେ କାର୍ଯ୍ୟରେ ଯୋଗ ଦେବାର ଥିଲା। ଜଷ୍ଟିସ୍ ବିହାରୀ ଶୁକ୍ରବାର ସକାଳ 10ଟାରେ ପୁଣି ଛୁଟି ନେବେ ବୋଲି ତାଙ୍କ ଷ୍ଟେନୋଙ୍କ ସହିତ କଥା ହୋଇଥିଲେ। ସେ 10ଟା ପରେ ଛୁଟି ଦରଖାସ୍ତ ଲେଖି ଜଷ୍ଟିସ୍ ବିହାରୀଙ୍କୁ ପଠାଇଥିବା ସୂଚନା ଦେଇଛନ୍ତି।
ଜଷ୍ଟିସ୍ ବିହାରୀଙ୍କର ସହକର୍ମୀ ତଥା ତାଙ୍କ ସହିତ ଥିବା ଆଇନଜୀବୀମାନେ କହିଛନ୍ତି, ସେ କେବେ ବି ମାନସିକ ଅବସାଦ ଥିବାର ଜଣାପଡ଼ୁନଥିଲେ। ସେ ଅତ୍ୟନ୍ତ ମେଳାପି ସ୍ୱଭାବର ଲୋକ ଥିଲେ ଏବଂ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ। ତେବେ ଜଷ୍ଟିସ୍ ବିହାରୀ କ'ଣ ପାଇଁ ଏବଂ କାହିଁକି ଆତ୍ମହତ୍ୟା କରିଛନ୍ତି ସେ ନେଇ ସ୍ପଷ୍ଟ ଜଣାପଡ଼ି ନଥିବା ବେଳେ ଆତ୍ମହତ୍ୟାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ସୁଭାଷ ଭାଇ, ସୁଭାଷ ବିହାରୀ, ଯିଏକି ଏଠି ଆମର ପୋସ୍କୋ କୋର୍ଟର ଜଜ୍ ଥିଲେ, ସେ ତାଙ୍କର ଜୀବନର ପ୍ରଥମ ଅବସ୍ଥାରେ ତାଙ୍କ ଘର ଯାଜପୁରରେ, ପ୍ରାରମ୍ଭିକ ଅବସ୍ଥାରେ ଯାଜପୁରରେ ଓକିଲାତି କରୁଥିଲେ। ପରବର୍ତ୍ତୀ ସମୟରେ ସେ ଓଜେଏସ୍ ପରୀକ୍ଷା ଦେଇ କୃତକାର୍ଯ୍ୟ ହୋଇ ମାଜିଷ୍ଟ୍ରେଟ୍ ହେଲେ। ମୁଁ ଏତିକି କଥା କହିପାରିବି, ସେ ଯେଉଁ ଯେଉଁ ସେଣ୍ଟରମାନଙ୍କରେ ଯାଇଛନ୍ତି, ସେ ସେଣ୍ଟରମାନଙ୍କରେ ସବୁ ଓକିଲମାନଙ୍କ ସହିତ ବହୁତ ଭଲ ସମ୍ପର୍କ। ଓକିଲମାନେ ସେ ସେଣ୍ଟର ଛାଡ଼ିକି ଆସିଲା ପରେ ବି ମଧ୍ୟ ତାଙ୍କ ସହିତ ସମ୍ପର୍କ ରଖନ୍ତି ଆଉ ବିଭିନ୍ନ କଥାରେ ଭଲ ମନ୍ଦରେ ତାଙ୍କର ସୋସିଆଲ ଫଙ୍କସନ୍, ତାଙ୍କର ବାହାଘରକୁ ମୁଁ ଦେଖିଛି, ମୁଁ ବି ତାଙ୍କ ବାହାଘରକୁ ଉପସ୍ଥିତ ଥିଲି। ବିଭିନ୍ନ ଜାଗା ଯେଉଁ ଯେଉଁ ସେଣ୍ଟରମାନଙ୍କରେ ସେ ଥିଲେ, ସେ ସବୁ ଜାଗାରୁ ଓକିଲମାନେ ତାଙ୍କର ବାହାଘରରେ ମଧ୍ୟ ଆସିକି ଉପସ୍ଥିତ ହୋଇଥିଲେ। ଆଉ ଜଣେ ଜୁଡ଼ିସିୟସ୍ ଲୋକ, ବହୁତ ମାନେ ଧୈର୍ଯ୍ୟବାନ ଲୋକ, ଲୋକମାନଙ୍କୁ ସମସ୍ୟାରୁ ଉଦ୍ଧାର କରୁଥିବା ଲୋକ ଯେ ଆଜି ସେ ଏଭଳି ଗୋଟେ ପଦକ୍ଷେପ, ଚରମ ପଦକ୍ଷେପ ନେବେ ଆଉ କାହିଁକି ନେବେ, ତାକୁ ଦେଖିକି ମଧ୍ୟ ମାନେ ଶୁଣିକି ନିଜକୁ ବିଶ୍ୱାସ କରି ହେଉନାହିଁ। ସେଭଳି ଲୋକ ଏଭଳି ପଦକ୍ଷେପ କିପରି ନେଲେ? ବହୁତ କଷ୍ଟଦାୟକ ଘଟଣା। ବର୍ତ୍ତମାନ ସେ କଟକରେ ପୋଷ୍ଟିଂ ଥିଲେ ଆଉ ଆତ୍ମହତ୍ୟା ପରି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି କାହିଁକି, ଏକଥା ଆମେ ମାନେ ବିଶ୍ୱାସ ମଧ୍ୟ କରି ହେଉନି। କିନ୍ତୁ ଯାହା ଘଟଣା ଘଟି ସାରିଛି ତାକୁ ଆମକୁ ମାନିବାକୁ ପଡ଼ିବ, ସେ ଆତ୍ମହତ୍ୟା ହିଁ କରିଛନ୍ତି।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଛ ଧରୁ ଧରୁ ଜାଲରେ ଲାଗିଲା ଅଜଣା ନାବାଳିକାର ମୃତଦେହ, ପୋଲିସର ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ ତାଳପଦା ଗ୍ରାମରେ ଥିବା ପାସି ଖାଳରେ ସକାଳ ସମୟରେ ଗ୍ରାମର ବୁଲୁ ଦଳେଇ ନାମକ ଜଣେ ବ୍ୟକ୍ତି ମାଛ ଧରିବା ପାଇଁ ଜାଲ ପକାଇଥିବା ବେଳେ ଜାଲରେ ଜଣେ ଅଜଣା ନାବାଳିକାର ମୃତ ଶରୀର ଲାଗିଥିବାର ଦେଖିବାକୁ ମିଳିଥିଲା। ବୁଲୁ ଏକଥା ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ବାଲିଆପାଳ ଥାନାକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଜାରି ରଖିଥିବା ବେଳେ ନାବାଳିକା ଜଣକୁ କେହି ହତ୍ୟା କରି ଫିଙ୍ଗି ଦେଇଛି ନା ଆଉ କ'ଣ, ତଦନ୍ତ ପରେ ଏହାର ଗୁମର ଫିଟିବ ବୋଲି ବର୍ତ୍ତମାନ ଟୁପୁରୁଟାପର ଚାଲିଛି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୋଗରାଇ ବ୍ଲକ ଅନ୍ତର୍ଗତ ନାଚିନ୍ଦା ଉନ୍ନତି ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ସ୍କୁଲ ସାମ୍ନାରେ ଥିବା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବିକ, ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା 229 ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ହେଲେ ବନମାଳୀ ମାଝୀ ଉଲୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ମାରପିଟ ଘଟଣାରେ ସେହି ବିଦ୍ୟାଳୟର ସହକାରୀ ଶିକ୍ଷକ ସଞ୍ଜୟ ମୁଦୁଲିଙ୍କୁ ନାଚିନ୍ଦା ଉନ୍ନତି ଉପ୍ରା ବିଦ୍ୟାଳୟକୁ ବଦଳି କରିଥିବାରୁ ଏହି ବିଦ୍ୟାଳୟରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରାଜୀବ ଲୋଚନ ଭୂୟାଁଙ୍କୁ ଉଲୁଡ଼ା ବନମାଳୀ ମାଝୀ ବିଦ୍ୟାଳୟକୁ ବଦଳି କରାଯିବାରୁ ଏହାକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଫାଟକରେ ତାଲା ପକାଇ ରାସ୍ତାକୁ ଅବରୋଧ କରିଥିଲେ। ଏହି ଘଟଣା ବାବଦରେ ଭୋଗରାଇ ଶିକ୍ଷାଧିକାରୀ ସୂଚନା ପାଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଫଳରେ ଡହଡହ ଖରାରେ କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କ ଶିକ୍ଷକଙ୍କୁ ବଦଳି ପ୍ରତ୍ୟାହାର କରିବା ପାଇଁ ଧାରଣାରେ ବସିଛନ୍ତି।
ଆଜି ଆମ ସାର୍ ଆମକୁ ଛାଡ଼ି ଚାଲି ଯାଉଛନ୍ତି, ସେଥିପାଇଁ ଆମେ ରାସ୍ତାରେ ଆନ୍ଦୋଳନ କରୁଛୁ। ସାର୍ ଆମକୁ ବହୁତ ସୁନ୍ଦର ପାଠ ପଢ଼ାନ୍ତି। ଆମେ ଯଦି ସ୍କୁଲ ନ ଆସୁ, ଆମକୁ ଫୋନ୍ କରି ଘର ଏଠାକୁ ଡାକନ୍ତି ଏବଂ ଆମକୁ ପାଠ ପଢ଼ାନ୍ତି।
ଆମ ସ୍କୁଲରେ 230 ପିଲା, କିନ୍ତୁ ଶିକ୍ଷକ ଅଛନ୍ତି 6 ଜଣ। ପୁଣି ଅର୍ଡ଼ର ଆସିଛି, ଆମର ଯେଉଁ ଭାରପ୍ରାପ୍ତ ଶିକ୍ଷକ ଅଛନ୍ତି ରାଜୀବ ଲୋଚନ ଭୂୟାଁ, ତାଙ୍କୁ ସେ ଭଲ ପାଠ ପଢ଼ାନ୍ତି ବି, ତାଙ୍କୁ ଏଠୁ ଟ୍ରାନ୍ସଫର୍ ହେଇଯାଉଛି। ଶିକ୍ଷକ କମ୍ ଥିବା ସ୍ଥଳେ ଜଣେ ଶିକ୍ଷକକୁ ପୁଣି ଅଲଗା ସ୍ଥାନକୁ ଟ୍ରାନ୍ସଫର୍ ହେଉଛି କେମିତି? ଆମେ ବିଓଙ୍କୁ ଜଣେଇଛୁ, ଡିଓଙ୍କୁ ଜଣେଇଛୁ, ସିଆର୍ସି ସାର୍ଙ୍କୁ ଜଣେଇଛୁ, କେହି ଆମ କଥା ଶୁଣିଲେନି। ତେଣୁ ପିଲାମାନଙ୍କୁ ଭଲ ପାଠ ପଢ଼ୁଛନ୍ତି, ସେଇ ପିଲାମାନେ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି, ଆମେ ବି ସହଯୋଗ କରୁଛୁ। ତେଣୁ ଆମର ଦାବି ହେଲା ରାଜୀବ ଲୋଚନ ଭୂୟାଁ ଏଠି ରୁହନ୍ତୁ, ଆଉ ସାର୍ ହେଡ଼୍ ସାର୍ ଜଣେ ଆସନ୍ତୁ। ଲେବୁଲ୍ 3 ଶିକ୍ଷକ ଏଠି ନାହାନ୍ତି, ଲେବୁଲ୍ 3 ଶିକ୍ଷକ ଜଣେ ଏଠି ଆସନ୍ତୁ ଏବଂ ରାଜୀବ ଲୋଚନ ଭୂୟାଁ ଯେ ପାଠ ଭଲ ପଢ଼ାନ୍ତି ସେ ବି ଏଠି ରୁହନ୍ତୁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରକ୍ତଦାନ ମହତ୍ ଦାନ। ବର୍ତ୍ତମାନ ସମୟରେ ଚାରିଆଡ଼େ ରକ୍ତର ଘୋର ଅଭାବ ଦେଖାଦେଉଛି, ଯାହାକୁ ଦୃଷ୍ଟିରେ ରଖି ବାରିପଦା ପୌରପାଳିକା ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ 2022 ଅବସରରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ରକ୍ତଦାନ ଶିବିରଟି ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ପିଡି ଡିଆରଡିଏ ହେମନ୍ତ ସିଂ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ 2005-6 ବର୍ଷରେ ବାରିପଦା ପୌରପାଳିକା 233 ୟୁନିଟ୍ ରକ୍ତ ସଂଗ୍ରହ କରି ଓଡ଼ିଶାରେ ଶ୍ରେଷ୍ଠ ଭାବରେ ରାଜ୍ୟପାଳଙ୍କଠାରୁ ପୁରସ୍କୃତ ହୋଇଥିଲା। ସେହିଭଳି ଚଳିତ ବର୍ଷ ଏହି ରକ୍ତଦାନ ଶିବିରରେ 300 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି ଆଶା ରଖିଛନ୍ତି ନଗରପାଳ। ଏହି ଶିବିରରେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ତଥା ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି ଏବଂ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି ପହଞ୍ଚି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୌରପାଳିକାର ସମସ୍ତ କାଉନସିଲର, କର୍ମଚାରୀ, ଡିଭାଇନ୍ କଲେଜ ରକ୍ତଭଣ୍ଡାର କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼ାଇଥିଲେ। ତେବେ ଏହି ରକ୍ତଦାନ ଶିବିରରେ 32 ଜଣ ମହିଳାଙ୍କ ସମେତ 240 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ଦେଖନ୍ତୁ, ରକ୍ତଦାନ ଗୋଟେ ମହତଦାନ ଏବଂ ସବୁଠୁ ବଡ଼ କଥା ହେଲା ଏଇ ସମୟରେ ବିଶେଷ କରିକି ବ୍ଲଡ଼ ବ୍ୟାଙ୍କରେ ଟିକେ ରକ୍ତର ଅଭାବ ରହିଥାଏ। ତାକୁ ଆଖି ଆଗରେ ରଖିକି ଆମେ କେବଳ ବାରିପଦା ମ୍ୟୁନିସିପାଲିଟି ଏରିଆରେ କେବଳ କାମ କରିବା ପାଇଁ ଆସୁନାହୁଁ, ତା ସହିତ ମଧ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାରେ ମଧ୍ୟ ଆମେ ବାରିପଦା ମ୍ୟୁନିସିପାଲିଟି ସହଯୋଗର ହାତ ବଢ଼େଇଛି। ଗତ 2005-6ରେ ବି ମଧ୍ୟ ବାରିପଦା ମ୍ୟୁନିସିପାଲିଟି 233 ଗୋଟି ରକ୍ତ ସଂଗ୍ରହ କରିକି ସମଗ୍ର ଓଡ଼ିଶାରେ ଗୋଟେ ମ୍ୟୁନିସିପାଲିଟି ହାଏଷ୍ଟ ସଂଗ୍ରହ କରିକି ଆମେ ରାଜ୍ୟପାଳଙ୍କର ପୁରସ୍କାର ମଧ୍ୟ ପାଇଥିଲୁ ଏବଂ ଆଶା କରୁଛୁ ଚଳିତ ବର୍ଷ ଏ ରକ୍ତ ବା ଯେଉଁ ବ୍ଲଡ଼ ବ୍ୟାଙ୍କ, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଏଥିରେ ଆମର ରକ୍ତଦାନର ସଂଖ୍ୟା 300ରୁ ଅଧିକ ହେବ ଏବଂ ସମସ୍ତେ ଆମ ବାରିପଦା ମ୍ୟୁନିସିପାଲିଟିର ସମସ୍ତେ ଆମର ୱାର୍ଡ଼ କାଉନସିଲର ଭାଇ ଓ ଭଉଣୀମାନେ, ବିଭିନ୍ନ ଡିଭାଇନ୍ ସଂସ୍ଥା, ଆପଣଙ୍କର ବିଭିନ୍ନ ବ୍ୟକ୍ତି ବିଶେଷ, ଆମର କର୍ମଚାରୀ ବନ୍ଧୁମାନେ ଆଉ ସମସ୍ତେ ଆମେ ଲାଗିଛୁ ଆକୁ ସକ୍ସେସଫୁଲ୍ କରିବା ପାଇଁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗଠାରେ ଅବସ୍ଥିତ ସତ୍ୟମହିମା ଆଶ୍ରମରେ ଗୋବିନ୍ଦ ବାବା ଗାଦିରେ ପବିତ୍ର ନୂଆଖାଇ ଅବସରରେ ନବାନ୍ନ ମହୋତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମ ଅବଧୂତ ବଜ୍ରବନ୍ଧୁ ବାବାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସାଧୁ ମଧୁସୂଦନ ଦାସ, ସାଧୁ ବାବାଜୀ ଦାସ, ସାଧୁ କ୍ଷମାନିଧି ଦାସ, ସାଧୁ ତିରୁପତି ଦାସ, ସାଧୁ ପବିତ୍ର ଦାସ, ସାଧୁ ରମେଶ ଦାସ ସମେତ ଅନେକ ସାଧୁ ତଥା ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଯୋଗ ଦେଇଥିଲେ। ଏହା ସହିତ ଦାରୁଠେଙ୍ଗ ଗ୍ରାମବାସୀ, ଆଖପାଖର ବହୁ ଆଞ୍ଚଳିକ ଭକ୍ତ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରାୟ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏଠାରେ ଗୁରୁଦେବଙ୍କ ସମ୍ମୁଖରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ସାଧୁ ସନ୍ଥମାନେ ପ୍ରଥମେ ଭୋଜନ କରିଥିଲେ। ପରେ ପରେ ସମସ୍ତ ଭକ୍ତ ଏଠାରେ ନବାନ୍ନ ଭୋଜନ କରିଥିଲେ। Bureau report, DTV Odia. ରାଜାଘରେ ନୂଆଖାଇ ଭେଟଘାଟ, ଶୈଳଶ୍ରୀ ପ୍ୟାଲେସରେ ଏକାଠି ବସିଲେ, ନୂଆ ଖାଇଲେ ପାଟଣା ମହାରାଜ। ଆତ୍ମହତ୍ୟା କରିଲେ କଟକର ସ୍ୱତନ୍ତ୍ର ପୋସ୍କୋ କୋର୍ଟ ବିଚାରପତି ସୁବାସ ବିହାରୀ, କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ମାଛ ଧରୁ ଧରୁ ଜାଲରେ ପଡ଼ିଲେ ଅଜଣା ନାବାଳିକାଙ୍କର ମୃତଦେହ, ପୋଲିସର ତଦନ୍ତ ଜାରି।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।